ହାଏ friends, ଜୟ Jagannath. ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ MCB ଲାଗିବ ବାଁ ସାଇଡ଼୍ରେ, ଏଠି ଗୋଟେ board ଲାଗିବ। ଆଗକୁ ଦେଖନ୍ତୁ, ଏଠି first ଅଛି ଗୋଟେ light point ରହିବ ଆଉ ଗୋଟେ 5 pin socket. ଡାହାଣ side ରହିଛି inverter ପଏଣ୍ଟଟା। ଆସନ୍ତୁ friends, ଭିତରକୁ ଯିବା। ଏଠି ଗୋଟେ entry କଲାବେଳେ board ରହିଛି, ଉପରେ ଗୋଟେ light point. ଆପଣ ଦେଖିପାରୁଥିବେ, ଏବେ ଗୋଟେ board fitting କରାହେଉଛି କେମିତି। ଆପଣମାନେ ଦେଖନ୍ତୁ କେମିତି ବୋର୍ଡ଼ଟାକୁ wviring କରାହେଉଛି। ମୁଁ ଟିକେ first କରିଦେଇଛି, କାହିଁକି ନା time ହେବନି। ଏଠି 1 mm ତାରର wviring କରାହେଉଛି ବୋର୍ଡ଼ଟା, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏମିତି colour Bai colour ତାର ମେଳେଇ ନେବେ। ମେଳେଇ ନେଇକି joint କରିବେ। Joint କରିକି same କାଟିଦେବେ, କାହିଁକିନା ଅଡ଼ୁଆ ତଡ଼ୁଆ ରଖିବେନି, ପରିଷ୍କାର କାମ କରିବେ, କାମଟା finishing ଲାଗିବ। ତାର ଟିକେ extra ରଖିବେ half metre, କାହିଁକିନା ଯେତେବେଳେ ବି ଖୋଲିବେ ଭଲସେ ଖୋଲି ହେବ। ଆପଣ short କରିକି ଏବେ ତାର ରଖିବେନି। ଆପଣମାନେ ଦେଖିପାରୁଥିବେ କାମ କେମିତି କରାହେଉଛି ଫିନିସିଂର। ଭବିଷ୍ୟତ ସାରା ଖରାପ ଯେମିତି ନ ହେବ, ସେଇପରିକା କାମ କରିବେ। Time ବଞ୍ଚାଇବା ପାଇଁ କାମ କେବେ ଢିଲା କରିବେନି, ପୁରା ପରିଷ୍କାର ଆକାର କରିବେ। ଏଠି regulator ଗୋଟେ ଲାଗିଛି, 5 pin socket ଗୋଟେ, 2 pin socket ଗୋଟେ, switch ଚାରିଟା ଲାଗିଛି, ଦୁଇଟା light point, ଗୋଟେ regulator ଆଉ ଗୋଟେ 5 pin socket ପାଇଁ। ଆପଣ ଦେଖନ୍ତୁ, ଟାଇଲକ୍ ଏମିତି ବାନ୍ଧିଦେବେ। Wviring କରିସାରିଲା ପରେ ପୁରା finishing କାମ ହେଇଯିବ। ତାପରେ ବାଁ ସାଇଡ଼୍କି ଦେଇକି ତାର ପୁରା ଆରାମ ସେ ଏମିତି ବସେଇଦେବେ, ପୁରା finishing ହେଇଯିବ। ଦେଖନ୍ତୁ କେମିତି ବସା ହେଉଛି board, ଆପଣ ଦେଖନ୍ତୁ। କାମଟା ଯେମିତି perfect ହେବା ଦରକାର, ସେଇ ପରିକା କରିବେ। ନିଜ ଘର କାମ ପରିକା କରିବେ। Time ପଛେ ଯାଉ, finishing କାମ କରିବେ। ତା lock ଗୁଡ଼ା ଲଗେଇଦେବେ। ପିଭିସିର lock ଥାଏ, nut bolt ଦେଖାଯିବନି, ପୁରା ପରିଷ୍କାର ହେଇଯିବ। ଦେଖନ୍ତୁ, ପୁରା finishing ହେଇଗଲା, board ଗୋଟେ complete ହେଇଗଲା। ଦେଖନ୍ତୁ, ଏବେ ଗୋଟେ fan fitting କରିବା। Fan ଫିଟିଂଟା ଦେଖାଉଛି ଆପଣଙ୍କୁ। ପ୍ରଥମତଃ blade ଖୋଲି ନେଲେ, ତାପରେ cover ଖୋଲି ନେଇକି ତା pipe ନେବେ, fan cover ନେବେ, ସେଟା ଗୋଟେ ବାହାର କରିଦେବେ, ତା nut bolt ବାହାର କରିଦେବେ, bill କାଗଜ ଦେଇଦେବେ ଘରବାଲାକୁ। ଆପଣ ଦେଖିପାରୁଥିବେ, ୟାକୁ ଫ୍ୟାନ୍ଟାକୁ ଖୋଳ ରଖିକି ତା ବଡ଼ିକି ରଖିବେ, କାହିଁକିନା କ୍ରେଚ୍ ଯେମିତି ନ ହେବ। ଅଧେ ମିସ୍ତ୍ରୀ କ'ଣ ଅଛନ୍ତି, ପୁରା ରଖିଦେବେ ତଳେ, ତା ତଳଟା କ୍ରେଚ୍ ହେଇଯିବ, ନୂଆ ଫ୍ୟାନ୍ଟା ଖରାପ ଦେଖାଯିବ। ମୁଁ ସେମିତି କରେନି। ସୋଲ ଉପରେ ତା cover ଦେଇଥିବ, ସେଇଠି ରଖିକି ଦେଖନ୍ତୁ, ଏଇ cover ଦୁଇଟା ଖୋଲି ନେବେ। Cover ନେଇକି ପାଇପ୍ରେ ଆଗେ ପୁରେଇବେ, ତାପରେ ଯାଇକି ତାର ପୁରେଇବେ, କାହିଁକିନା ଆଗେ ତାର ପୁରେଇ ଦେଲେ cover ଲାଗିବ ନାହିଁ, ଲଗେଇତେ କଷ୍ଟ ହେବ, ଲାଗିବ ଯେ କଷ୍ଟ ହେବ। ଦେଖନ୍ତୁ, ଆଗେ cover ଦୁଇଟାକୁ ପୁରେଇ ନେବେ। ତାପରେ ଯାଇକି ତାର ପୁରେଇବେ। ଆପଣ ଦେଖନ୍ତୁ, ତାର ଟିକେ ଲମ୍ବା ରଖିବେ ଏମିତି। ଏଠି 1 mm ତାର ଦେଇଦେବେ। ଦୁଇ ପଟ ଛିଲି ନେବେ, ଛିଲି ନେଇକି ଉପର ପଟରୁ ପୁରେଇ ଦେବେ। ଗୋଟେ ମିନିଟ୍ର ପୁରେଇ ଦେବି ତାର। ଆପଣମାନେ କେତେ ଟାଇମ୍ରେ ପୁରାନ୍ତି, ମୋତେ ଟିକେ comment ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏଇ ତାର ପୁରେଇବା ହେଇଗଲା complete. ବହୁତ ସହଜରେ ପୁରି ଆସିବ। ଆପଣ ଦେଖିପାରୁଥିବେ, ଏମିତି ଆକାର ପୁରାନ୍ତୁ। ମୁଁ ଆଗକୁ ଦେଖାଉଛି।
ଦେଖନ୍ତୁ, ବର୍ତ୍ତମାନ ପାଇଁ ତାର ତିନିଟା blade ଲଗେଇଦେବା। ଆପଣମାନେ ଦେଖିପାରୁଥିବେ ଏମିତି blade ଲଗାଉଛି। ଦେଖନ୍ତୁ, ପୁରା complete କରିକି ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ତାର ତିନିଟା blade ଲଗାଇଦେଲେ ବର୍ତ୍ତମାନ ପାଇଁ ପୁରା complete ହେଇଯିବ ଏବେ। ବହୁତ ସହଜ। ଯାହାର କାମ ଶିଖିବାର motive ଥିବ, comment ମାଧ୍ୟମରେ ଜଣାଇବେ, ମୁଁ ଶିଖେଇଦେବି। ଦେଖନ୍ତୁ, ଏଠି MCB ଲାଗିଗଲା, DPMC ଗୋଟେ bulb point ପୁରା charge ଦେଇକି, ପୁରା supply ଦେଇକି ପୁରା complete କରିଦେଇଛେ। ଖାଲି ଭିଡ଼ିଓଟା ଆମେ ବନେଇ ପାରିଲେନି। ଏଠି inverter point ରହିଛି ଡାହାଣ ସାଇଡ଼୍ର ପୁରା। ଦେଖନ୍ତୁ, ଡାହାଣ ସାଇଡ଼୍ରୁ light fight ଦେଇକି, ପୁରା charge ଦେଇକି, fan ବି ଲଗେଇକି ପୁରା complete କରିଦେଇଛେ। ପୁରା video ଦେଇପାରିଲେନି। ଆଗକୁ ଯଦି video ଦେଖିବାକୁ ଇଚ୍ଛୁକ, ତାହେଲେ ହେଉଛି comment ମାଧ୍ୟମରେ ଜଣାଇବେ। ମୁଁ ପୁରା video ବନେଇଦେବି, ପୁରା ବୁଝେଇ ବୁଝେଇ ପୁରା ବନେଇଦେବି, ଆପଣମାନେ ଦେଖିପାରିବେ। ଏଠି bed ପାଖରେ ବୋର୍ଡ଼ଟା ରହିଛି। ଏଠି ଦେଖନ୍ତୁ, ଡାହାଣ ସାଇଡ଼୍ରେ DPMCB, ତିନିଟା MCB ଲାଗିଛି। ଏଠି 5 pin socket ଲାଗିଛି, ଆପଣ ଦେଖିପାରୁଥିବେ। ଏଠି ଗୋଟେ board ରହିଛି, ତା ଉପରେ point ଗୋଟେ ରହିଛି। ଆପଣମାନେ ଦେଖନ୍ତୁ, ଡାହାଣ ସାଇଡ଼୍ରେ inverter ପଏଣ୍ଟଟା, indicator ଗୋଟେ ରହିଛି। ଏଠି ଦେଖନ୍ତୁ, ଉପରେ ଗୋଟେ light point ଅଛି, ଉପରକୁ fan ପାଇଁ ଯାଇଛି। ଏଠି ଗୋଟେ bed ପାଖରେ ଗୋଟେ board ରହିଛି, ସେଠି ଗୋଟେ point ରହିଛି, light point, ଆପଣମାନେ ଦେଖିପାରୁଥିବେ। On off କରାହେଉଛି, ଦେଖିପାରୁଥିବେ। ଏମିତି ପୁରା ସିଧା ଆକାର କରିବେ, କେବେ ବଙ୍କା କରିବେନି। ୱାରିଂର ଛାନିଆ ମାନିଆର ପୁରା perfect କରିବେ।
ଦେଖନ୍ତୁ, charge ଦେଇକି ଏବେ ପୁରା complete କରିଦେଲେ। ଏ ପିଲା ଆମର light ଲଗାଉଛି, ଦେଖନ୍ତୁ। ଏଇ ଦେଖନ୍ତୁ, ପୁରା complete ହେଇଗଲା। Charge ଦେଇଦେଲେ, ପୁରା କାମ successful ଆଜି, ଆପଣମାନେ ଦେଖିପାରୁଥିବେ।